ହାଏ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. So friend, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଶିଶୁ ସୁରକ୍ଷା ଆଶ୍ରମରେ ବହୁତ ବଡ଼ ନିଯୁକ୍ତି ଆସିଅଛି। ଆପଣ ଯଦି ନବମ କିମ୍ବା ଦଶମ ବା +2 ପାସ୍ ଟିଏ କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ନିଶ୍ଚୟ। ତ ପରୀକ୍ଷା ନାହିଁ, ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିବ ଏବଂ ଯିଏ ପକାଇବ ସିଏ ଚାକିରି ପାଇବ। କାରଣ ପ୍ରାୟ ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରୁନାହାନ୍ତି। ଯାହାକି ରହିବ ଆପଣଙ୍କର କ'ଣ ପୋଷ୍ଟ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ ତାରି ଉପରେ କହି ରଖିବି ଏବଂ 10ଟି ନୂଆ ଜବ୍ ମଧ୍ୟ ଏଇ ଯେଉଁ ଶିଶୁ ସୁରକ୍ଷା ଆଶ୍ରମ ସରକାରୀ ଜବ୍ରେ ଯିବ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ପୋଷ୍ଟ ଅଛି। ତ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ରହିଲା Odisha Village School Peon, Warden and Clerk Recruitment 2023। Apply 10th ତା ସହିତ +2 ପାସ୍ କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆପଣମାନେ ଏଲିଜିବଲ୍ ହେବେ ଏବଂ ଏଇଥ୍ ଏବଂ ତା ସହିତ ନାଇନ୍ଥ ବି କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯାହାକି ରହିଲା ଶିଶୁ ଆଶ୍ରମ ରିସେଣ୍ଟଲି ନା had a latest job notification for the vacancy of paramedical staff ନା housekeeper, cook, editor, PT teacher, ତା ସହିତ different subject and other and other। Apply through ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ତ we request to visit the website. ତ ଦେଖନ୍ତୁ, ଯେଉଁଟାକି ରହିଲା Odisha Village School Peon, Warden, Clerk recruitment, ଯେଉଁଟାକି ଶିଶୁ ଆଶ୍ରମ ତରଫରୁ ଆସିଛି। ଟାଇପ୍ସ ଅଫ୍ ଯଦି ଜବ୍ ଆପଣମାନେ ଦେଖିବେ, ତ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିବ। କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖନ୍ତୁ, ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍, ହାଉସ୍ କିପର, ତା ସହିତ କୁକ୍, ୱାଚମ୍ୟାନ୍, ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ଏସବୁ teacher, PT, yoga teacher and other post B available ରହିବ। ଯଦି ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଯେଉଁଟାକି ଅଫଲାଇନ୍ ଥ୍ରୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ପୋଷ୍ଟ କରିପାରିବେ, ଚାହିଁଲେ ସ୍ପିଡ଼ ପୋଷ୍ଟ, ଚାହିଁଲେ ମେଲ୍ ବି କରିପାରିବେ। ତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଦେଖନ୍ତୁ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 18 ସେପ୍ଟେମ୍ବର 2023, ଯେଉଁଟାକି ଜେଣ୍ଡର ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍ ରହିଲା, candidate must have pass ନା କମ୍ପାଉଣ୍ଡର, ତା ସହିତ ଫାର୍ମାସିଷ୍ଟ। କୁକ୍ ଯେଉଁ ରହିଲା, କ୍ୟାଣ୍ଡିଡେଟ୍ ମଷ୍ଟ have pass ନା 10th ଆଉ ଏଇଥ୍ ପାସ୍ କରିଥିଲେ ଆପଣମାନେ କୁକ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ହାଉସ୍ କିପିଂ ପାଇଁ ଆପଣ ଏଇଥ୍, ନାଇନ୍ଥ, 10th ଯଦି ପାସ୍ କରିଥିବେ, ହାଉସ୍ କିପିଂ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଡୁକେଟର ଦେଖନ୍ତୁ, ଯେଉଁଟାକି candidate must have complete BSc with BD। ତା ସହିତ ୱାଚମ୍ୟାନ୍ ବି ମଧ୍ୟ ଦେଇଛି, ଯେଉଁଟାକି ରହିଲା candidate must have complete minimum eighth, ninth, 10th ଯଦି କରିଥିବେ, ତାହେଲେ ଆପଣମାନେ ୱାଚମ୍ୟାନ୍ ପାଇଁ ବି ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, step by step process video ଶେଷରେ କହିବି। ତ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତା ସହିତ PT yoga teacher ପାଇଁ ଆପଣମାନେ ଜାଣିଥିବେ BA with BPEd। ତା ସହିତ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର୍ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବାର ଅଛି, ଯେଉଁଟାକି ଫାଇନ୍ ଆର୍ଟରେ। ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷରୁ 45 ବର୍ଷ ନେଉଛି ଆଉ ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ, ଯେଉଁଟାକି ସାଲେରୀ ଆପଣଙ୍କର କ'ଣ ମିଳିବାକୁ ଯାଉଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916, କୁକ୍ ପାଇଁ 9,930, ହାଉସ୍ କିପର ପାଇଁ 7,944 ଆଉ ଏଡୁକେଟର ପାଇଁ ଆପଣଙ୍କର 10,000, ୱାଚମ୍ୟାନ୍ ପାଇଁ 7,944, ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର୍ ପାଇଁ 10,000 ଆଉ ୟୋଗା ଟିଚର୍ ପାଇଁ 10,000। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ନା, candidate select by the post, ଯେଉଁଟାକି process of career mark basis for some post, interview basis for some post, skill test ହେବ। ତା ସହିତ ଯଦି ଫିସ୍ ଦେଖିବା, ତ ନୋ ଫିସ୍ ଫର୍ ଆଲ୍ ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ସ୍କ୍ରଲ୍ କରିଗଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଖାଯିବ। ତା ସହିତ ଆପଣ ଦେଖନ୍ତୁ, ଆପ୍ଲାଏ ଯେଉଁ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ 18 ସେପ୍ଟେମ୍ବର 2023, ଯେଉଁଟାକି ଶେଷ ଡେଟ୍ ରହିବ। ଯଦି ଆପଣ ସ୍କ୍ରଲ୍ କରି ଇଭିନ୍ ତଳକୁ ଆସୁଛନ୍ତି, ତାହେଲେ ନୋଟିଫିକେସନ୍ PDFକୁ ଆପଣମାନେ କ୍ଲିକ୍ କରିବେ। ନୋଟିଫିକେସନ୍ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଆପଣମାନଙ୍କୁ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ରହିଲା PDF ଲିଙ୍କଟା, ଯେଉଁଟାକି 1/9/2023 ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଲା ଶିଶୁ ଆଶ୍ରମ ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଏଇ ପୋଷ୍ଟରେ ହିଁ ଆପଣମାନେ ଆପ୍ଲାଏ କରିବେ। ଆଡ୍ରେସ୍ ତ ଆପଣ ଦେଖିପାରୁଥିବେ, ଯେଉଁଟାକି 18/9/2023 5ଟା PM ସୁଦ୍ଧା ଆପଣ ଆପ୍ଲାଏ କରିଥିବା ଦରକାର। ତା ସହିତ ୱେବସାଇଟ୍ ମଧ୍ୟ ଅଛି, WWW ଯେଉଁଟାକି ଶିଶୁ ଆଶ୍ରମ.com। ଆଉ ଯେଉଁ ମେଲ୍ରେ ଯେଉଁମାନେ ମାନେ ଫିଲ୍ଅପ୍ ମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ମେଲ୍ ଅଛି, ପ୍ରୋଭାଇଡ଼ ହେଇଛି ଶିଶୁ ଆଶ୍ରମ ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଆପଣମାନେ ଯଦି ସ୍କ୍ରଲ୍ କରିଯିବେ, ଇଭେନ୍ ଆପଣମାନେ ଦେଖିପାରୁଥିବେ, ଏଠି ରହିଲା ପୋଷ୍ଟ, ଆପଣ ଦେଖିଲି ମାନେ ଚେକ୍ ବି ନିଜେ କରିପାରିବେ। ତ ଦେଖନ୍ତୁ, ଆପଣ ସ୍କ୍ରଲ୍ କରି ଗଲା ପରେ ଆପଣଙ୍କୁ ଗୋଟେ ଯେଉଁମାନେ ଅଫଲାଇନ୍ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବାକୁ ଚାହୁଁଥିବେ, ତ ସେମାନଙ୍କ ପାଇଁ ଏଇ ଯେଉଁ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ଏଠି ଫିଲ୍ଅପ୍ କରିବେ। ତ ଆପ୍ଲିକାଣ୍ଟ ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ, ଯେଉଁଟାକି ପରମାନେଣ୍ଟ ଆଡ୍ରେସ୍। ତା ସହିତ ତାପରେ ଆପଣମାନେ ଦେଖନ୍ତୁ, ମୋବାଇଲ୍ ନମ୍ବରଟି ଦେବେ, ଇମେଲ୍ ଦେବେ, ତା ସହିତ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣ ମେଲ୍ ବା ଫିମେଲ୍, ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ଠିକ୍ କରିବେ। ଫାଦର୍ସ ନେମ୍, ମଦର୍ସ ନେମ୍। ତାପରେ ଆପଣ ଯେଉଁ ଅବଜେକ୍ଟ, ଯେଉଁ ପ୍ରଫେସନାଲ୍ ଯଦି କୋର୍ସ କିଛି କରିଥିବେ କରିବେ। ଆଉ 8th, 9th, 10th, name of the ଯେଉଁ କ୍ୱାଲିଫିକେସନ୍, ଏଠି ଆପଣମାନେ ଏଇ ଫିଲ୍ଅପ୍ କରିବେ। ତାପରେ ଫୁଲ୍ ଟାଇମ୍, ପାର୍ଟ ଟାଇମ୍ କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ମେନସନ୍ କରିବେ। ତାପରେ ଶେଷରେ ଆପଣ ଆସିବେ ଫୁଲ୍ ସିଗ୍ନେଚର୍ ଅଫ୍ ଆପ୍ଲିକେସନ୍, ଆପଣଙ୍କର ନିଜ ସିଗ୍ନେଚର୍ କରିବେ। ତା ସହିତ ଡେଟ୍ ଆଉ ପ୍ଲେସ୍ ଅଛି, ଆପଣମାନେ ନିଜ ଡେଟ୍ ପକାଇବେ, ନିଜର ପ୍ଲେସ୍ ପକାଇକି ଆପଣମାନେ ସେଇ ଯେଉଁ ଆଡ୍ରେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଆଡ୍ରେସ୍ ରହିଲା ଶିଶୁ ଆଶ୍ରମ ଏଟ୍ ପୋଷ୍ଟ ଡିଷ୍ଟ ଜଗତସିଂହପୁର, ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।